Hello friends, welcome to ବିଦ୍ୟାଳୟ। ଫ୍ରେଣ୍ଡସ୍, ଆପଣମାନଙ୍କର ଓଡ଼ିଆ ସେକ୍ସନରେ ଯେଉଁ ଲେଖା ଓ ଲେଖକ ପାର୍ଟରୁ କ୍ୱେଶ୍ଚିନ୍ ଆସୁଛି, ତ ଏଇଥିରେ ମୁଁ ଆପଣମାନଙ୍କ ପାଇଁ କଲେକ୍ଟ କରିଛି। ତ ଏଇଥିରେ 80ରୁ ଏବଭ୍ ହେଉଛି ଲେଖା ଓ ଲେଖକଙ୍କର ନାମ ଅଛି। ତ ଆପଣମାନେ ୟାକୁ ଥରେ ହେଉଛି ବିଫୋର୍ ଏକ୍ଜାମ୍ ହେଉଛି ପଢ଼ି ଦିଅନ୍ତୁ, ଯେଉଁମାନେ ବି ଦେଖି ନାହାନ୍ତି ବା କଲେକ୍ଟ କରିନାହାନ୍ତି। ତ ଏଇଠି ଫ୍ରେଣ୍ଡସ୍ ହେଉଛି ଏଇଟା ଇଂଲିଶରେ ଅଛି, ତ ମୁଁ ଆଶା କରୁଛି କି ଆପଣମାନଙ୍କୁ ଇଜି ହେବ ପଢ଼ିବା ପାଇଁ, ଏତେ ବି ଡିଫିକଲ୍ଟ ହେବନି। କ'ଣ ପାଇଁ ଏସବୁ ନାଁ ସହିତ ଆପଣମାନେ ପରିଚିତ ଅଛନ୍ତି। ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ମୁଁ କହିଦେଉଛି, କେଉଁ କେଉଁ ସେକ୍ସନରୁ ହେଉଛି ବେଶୀ, କେଉଁ କେଉଁ ପାର୍ଟରୁ ବା କେଉଁ କେଉଁ ଲେଖକଙ୍କ ନାଁ ବେଶୀ ମନେ ରଖିବେ। ତ ଖାଲି କହିଦେଉଛି କେଉଁଟା କେଉଁଟା ବେଶୀ ମନେ ରଖିବେ। ବାକି PDFଟା ମୁଁ ଡେସ୍କ୍ରିପସନ୍ରେ ହେଉଛି ଦେଇଦେବି। ତ ଡାଉନଲୋଡ଼୍ କରିକି ବିଫୋର୍ ଏକ୍ଜାମ୍ ନିହାତି ଭାବରେ ଥରେ ଦେଖିଦିଅନ୍ତୁ। ତ ଯେଉଁମାନେ ବି ଦେଖିନାହାନ୍ତି, ସ୍ପେଶିଆଲି ସେମାନଙ୍କ ପାଇଁ, ତ ନିଶ୍ଚିନ୍ତ ଭାବରେ ଥରେ ବି ପଢ଼ି ଦିଅନ୍ତୁ। ତ ଦେଖନ୍ତୁ, ଏଥିରେ ଫାର୍ଷ୍ଟ ରହିଛି ତ ସାରଳା ଯୁଗ ଯେଉଁ ଅଛି, ତ ସେଇଥିରେ ଦେଖନ୍ତୁ, ତ ସାରଳା ଦାସ ତ ରହିଛନ୍ତି, ତ ଇମ୍ପୋର୍ଟାଣ୍ଟ ତାଙ୍କର ଯେମିତି ମହାଭାରତ, ଚଣ୍ଡୀପୁରାଣ ହେଲା, ତାପରେ ବାଲିଙ୍କ ରାମାୟଣ ହେଲା, ତ ଏଇସବୁ ହେଉଛି ଇମ୍ପୋର୍ଟାଣ୍ଟ ରହିଛି। ତାପରେ ହେଉଛି ମେନ୍ ଗୋଟେ ଇମ୍ପୋର୍ଟାଣ୍ଟ ଆସିବ ପଞ୍ଚସଖା ଯୁଗ ଯେଉଁ ଅଛି। ତ ପଞ୍ଚସଖା ଯୁଗ ଭିତରେ ଯେମିତି ଦେଖନ୍ତୁ ନାଁ ଅଛି ବଳରାମ ଦାସ, ଜଗନ୍ନାଥ ଦାସ, ତ କ'ଣ କ'ଣ କରିଛନ୍ତି, ଦାଣ୍ଡି ରାମାୟଣ, ତ ସବୁ ଲେଖା ହେଇଛି। ଡିଟେଲ୍ସ ହେଉଛି ସବୁ ଗୁଡ଼ା କହିବା ବହୁତ ଟାଇମ୍ ଟେକିଂ ହେଇଯିବ। ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ, ଅନନ୍ତ ଦାସ, ଏସବୁ ହେଉଛି ଇମ୍ପୋର୍ଟାଣ୍ଟ। ତାପରେ ଜୟଦେବଙ୍କର ଗୀତଗୋବିନ୍ଦ ଯେମିତି ହେଲା। ତାପରେ ରୀତି ଯୁଗର ସେମିତି ଅଛନ୍ତି। ତାପରେ ଧନଞ୍ଜୟ ଭଞ୍ଜ, ତାପରେ ଉପେନ୍ଦ୍ର ଭଞ୍ଜ, ତାପରେ ଅଭିମନ୍ୟୁ ସାମନ୍ତ ସିଂହାର, ଏମିତି ବହୁତ ହି ନାଁ ଅଛି। ତ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ଆପଣମାନେ ଦେଖନ୍ତୁ, ସେଗୁଡ଼ା ନିହାତି ଭାବରେ ମନେ ରଖିବେ। ଯେମିତି ଭୀମ ଭୋଇ ହେଲେ, ତ ତାଙ୍କର ହେଉଛି ମନେ ରଖିବେ। ଯେମିତି ସ୍ତୁତି ଚିନ୍ତାମଣି ହେଲା, ତାପରେ ଭଜନମାଳା ହେଲା, ଏସବୁ ହେଉଛି ଇମ୍ପୋର୍ଟାଣ୍ଟ ରହିଛି। ତାପରେ ହେଉଛି ଆମର ଯେଉଁ ମଡ଼ର୍ଣ୍ଣ ଯେଉଁ ଯୁଗ, ସେଥିରେ ବି ହେଉଛି କେତେ ଗୁଡ଼ିଏ ଅଛି ତ ଇମ୍ପୋର୍ଟାଣ୍ଟ, ତାକୁ ବି ହେଉଛି ଦେଖିଦେବେ। ଯେମିତି ଫକୀର ମୋହନ ସେନାପତି, ଯେଉଁଗୁଡ଼ା ଏମିନେଣ୍ଟ ନେମ୍ସ, ତ ତାକୁ ହେଉଛି ବେଶୀ ଟିକେ ମନେ ରଖିବେ। ତ ଏଇଗୁଡ଼ା ହେଉଛି ଦେଖନ୍ତୁ, ନେକ୍ସଟ ହେଉଛି ବହୁତ ଅଛି। ତ ତାପରେ ଦେଖନ୍ତୁ, ଏମିତି ରହିଛି ସବୁ ଅଲଗା ଯୁଗର ସବୁ ଆସିଯାଉଛି। ସତ୍ୟବାଦୀ ଯୁଗରେ ସେମିତି ପଣ୍ଡିତ ଗୋପବନ୍ଧୁ ଦାସ ରହିଲେ, ତାପରେ ନୀଳକଣ୍ଠ ଦାସ, ତାପରେ ହେଉଛି ଗୋଦାବରୀଶ ମିଶ୍ର, ବହୁତ ଇମ୍ପୋର୍ଟାଣ୍ଟ ମନେ ରଖିବେ। ତାପରେ ଲକ୍ଷ୍ମୀକାନ୍ତ ମହାପାତ୍ର। ତାପରେ ଦେଖନ୍ତୁ ବହୁତ ଅଛି, ତ ଆକୁ ହେଉଛି ସବୁ ମୁଁ କହିବାକୁ ଟାଇମ୍ ଟେକିଂ ହେଇଯିବ। ତ ଦେଖନ୍ତୁ, ହରେକୃଷ୍ଣ ମହତାବଙ୍କର ବି ମନେ ରଖିବେ। ତାପରେ ନେକ୍ସଟ ଅଛି, ନେକ୍ସଟ ଦେଖନ୍ତୁ, ତାପରେ ଆସୁଛି ପ୍ରଗତି ଯୁଗର। ତାପରେ ପ୍ରଗତି ଯୁଗର ଅନନ୍ତ ପଟ୍ଟନାୟକ ରହିଲେ, ତାପରେ ସଚ୍ଚିଦାନନ୍ଦ ରାଉତରାୟ, ଏମିତି ତାଙ୍କର ଲେଖା ଗୁଡ଼ା ସବୁ ହେଉଛି ସାଇଡ଼୍ରେ ରହିଛି। ତ ତାକୁ ଥରେ ହେଉଛି ଟିକେ ଭଲସେ ପଢ଼ିଦେବେ। ତାପରେ ଦେଖନ୍ତୁ, ନେକ୍ସଟ ଅଛି, ତାପରେ ଆସିଯାଉଛି ଅତ୍ୟାଧୁନିକ ଯୁଗର। ତ ଏଥିରେ ହେଉଛି ସେମିତି କିଛି ଦେଇଛି, ତ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ରହିବ ତ ତାକୁ ହେଉଛି ଟିକେ ଟିକେ ଦେଖିଦେବେ ଖାଲି ବିଫୋର୍ ଏକ୍ଜାମ୍। ତ ଯେଉଁଗୁଡ଼ା ବେଶୀ ଇମ୍ପୋର୍ଟାଣ୍ଟ ମୁଁ କହିଲି, ଯେମିତିକି ଏମିନେଣ୍ଟ ନାଁ ଗୁଡ଼ା, ତ ତାକୁ ହେଉଛି ଟିକେ ବେଶୀ ଟିକେ ଏମ୍ଫାସିସ୍ ଦେଇକି ଖାଲି ଟିକେ ମନେ ରଖିବେ। ବାକି ନିହାତି ଭାବରେ ଏଇଥିରୁ ହିଁ ଆପଣମାନେ କ୍ୱେଶ୍ଚିନ୍ ହେଉଛି ପାଇଯିବେ। ତ ବାକି ଆଉ କୁଆଡ଼ୁ ବି ଆସିବନି, ୟାର ଭିତରୁ ଆସିବ। ଯେଉଁଗୁଡ଼ା ଏକ୍ଜାମ୍ରେ ହେଉଛି ରିପିଟେସନ୍ ହେଉଛି, ତ ଏମିନେଣ୍ଟ ନାଁ ଗୁଡ଼ା, ତାକୁ ହିଁ ସ୍ପେସିଫିକାଲି ହେଉଛି ମନେ ରଖିବେ। ତ ଏଥିରେ ଟୋଟାଲ୍ ହେଉଛି କଭର୍ ହେଇଛି। ତ PDF ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି, ତ ଯେଉଁମାନେ ବି ଦେଖିନାହାନ୍ତି ନିଶ୍ଚିନ୍ତ ଭାବରେ ଡାଉନଲୋଡ଼୍ କରିକି ଥରେ ଦେଖିଦିଅନ୍ତୁ। ତ ସବୁଗୁଡ଼ା ଏଠି କହିଲେ ବହୁତ ହି ଟାଇମ୍ ଟେକିଂ ହେଇଯିବ। ତ ଆଶା କରୁଛି ଫ୍ରେଣ୍ଡସ୍, ନିହାତି ଭାବରେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। So thank you for watching.